ଆଦିତ୍ୟ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଆଦିତ୍ୟ ପାତ୍ର ପ୍ରତିଷ୍ଠିତ ଗାଡ଼ି କମ୍ପାନୀ ପାଇଁ ସାରା ରାଜ୍ୟରେ ପରିଚିତ, ଯିଏକି ଭୁବନେଶ୍ୱରର ଜଣେ ଦକ୍ଷ ବିଜନେସ୍ ଲିଡର ଭାବରେ ଜଣାଶୁଣା। ବ୍ୟବସାୟକୁ ନୂତନ କ୍ଷେତ୍ରରେ ବିସ୍ତାର କରିବାର କ୍ଷମତା ତାଙ୍କ ପାଖରେ ରହିଛି। ଆଦିତ୍ୟ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ସେମାନଙ୍କୁ ସେମାନଙ୍କ ବୃତ୍ତିରେ ସଫଳ ହେବା ପାଇଁ ଉତ୍କର୍ଷ ଓ ଆଧୁନିକ ଭିତ୍ତିଭୂମି ଉପକରଣ ଏବଂ ସୁଯୋଗ ଯୋଗାଇ ଦେଇଛନ୍ତି। ପର୍ଯ୍ୟଟନ ସ୍ଥଳ ଭାବରେ ଓଡ଼ିଶାର ସମ୍ଭାବନାକୁ ଆହୁରି ସୁଦୃଢ଼ କରିଛନ୍ତି। ଉଚ୍ଚମାନର ଆତିଥ୍ୟ କ୍ଷେତ୍ରରେ ଘରୋଇ କିମ୍ବା ଅନ୍ତର୍ଜାତୀୟ ଅନେକ କାମ ହାତକୁ ନେଇଛନ୍ତି। କେବଳ ରାଜ୍ୟ ପର୍ଯ୍ୟଟନ ଭିତ୍ତିଭୂମି ବୃଦ୍ଧି କରିନାହାନ୍ତି, ଅନେକ ନିଯୁକ୍ତି ମଧ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ବ୍ୟବସାୟିକ ସଫଳତା ବ୍ୟତୀତ ଆଦିତ୍ୟ ପାତ୍ର ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭିତ୍ତିଭୂମିରେ ଉନ୍ନତି ଆଣିବା ଉପରେ ଧ୍ୟାନ ଦେଇଛନ୍ତି। ତାଙ୍କର ଏହି ପ୍ରୟାସ ଅନେକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଛି। ଆଦିତ୍ୟ ପାତ୍ର ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଜଣେ ପ୍ରମୁଖ ବ୍ୟବସାୟୀ। ଆଦିତ୍ୟ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ। ରିଅଲ ଇଷ୍ଟେଟ୍, ଭିତ୍ତିଭୂମି, ଶିକ୍ଷା ଓ ଆତିଥ୍ୟ ସହିତ ବିଭିନ୍ନ କ୍ଷେତ୍ରରେ ତାଙ୍କର ରହିଛି ଆଗ୍ରହ। ତାଙ୍କ ନେତୃତ୍ୱରେ ଆଦିତ୍ୟ ଗ୍ରୁପର ଯଥେଷ୍ଟ ଉନ୍ନତି ହୋଇଛି। ହୁଣ୍ଡାଇ, ହୋଣ୍ଡା ଓ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭଳି ପ୍ରତିଷ୍ଠିତ କମ୍ପାନୀର ଗାଡ଼ି ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ତାଙ୍କ ମାର୍ଗଦର୍ଶନରେ ଆଦିତ୍ୟ ଗ୍ରୁପ ସଫଳତାର ସିଡ଼ି ଚଢ଼ି ଚଢ଼ି ଆସୁଛି। ତେବେ ଏହା ସହ ଆଦିତ୍ୟ ପାତ୍ର ଜଣେ ଅଟୋମୋବାଇଲ ଡିଲର ମଧ୍ୟ। ସେ ଏମ୍ବିଏ ସ୍ନାତକୋତ୍ତର ଲଣ୍ଡନ ସ୍କୁଲ ଅଫ୍ କମର୍ସରେ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।